ଓଡ଼ିଶାରୁ କାଶ୍ମୀର ଯିବେ ୨୦୦୦ ବିଏସଏଫ ଯବାନ। ତେବେ ଗତ କିଛି ଦିନ ଧରି ପାକିସ୍ତାନ ସୀମାରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ସେମାନଙ୍କ ଅନୁପ୍ରବେଶ ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଦିନ ଥିଲା ମାଲକାନଗିରି ଜିଲ୍ଲାରେ ସୀମାନ୍ତରେ ଲାଲ ବାହିନୀଙ୍କ ଦବଦବା ରହିଥିଲା। କିନ୍ତୁ ପରେ ୨୦୧୦ ମସିହାରେ ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାରେ ଅତି ମାଓପ୍ରବଣ ଅଞ୍ଚଳରେ ମୁତୟନ ହୋଇଥିଲେ ସୀମା ସୁରକ୍ଷା ବାହିନୀ। ଧୀରେ ଧୀରେ ଆନ୍ଧ୍ର ଓଡ଼ିଶା ସୀମା ସହ ଓଡ଼ିଶା ଛତିଶଗଡ଼ ସୀମାକୁ ନିଜ କବ୍ଜାକୁ ନେଇଥିଲେ ଏହି ବୀର ଯବାନମାନେ। ବିଭିନ୍ନ ସମ୍ବେଦନଶୀଳ ଇଲାକାରେ ବିଏସ୍ଏଫ୍ ଯବାନ ଉପସ୍ଥିତ ଥିଲେ। କିନ୍ତୁ ଏବେ ଭାରତ ପାକିସ୍ତାନ ସୀମାରେ ଗତ କିଛି ଦିନ ଧରି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଏବେ ମାଲକାନଗିରିରୁ ଗୋଟିଏ ଓ କୋରାପୁଟରୁ ଗୋଟିଏ ବାଟାଲିୟନ, ଅର୍ଥାତ୍ ପ୍ରାୟ ୨୦୦୦ ବିଏସ୍ଏଫ୍ ଯବାନଙ୍କୁ ଜମ୍ମୁ ପୁଞ୍ଚ ଜିଲ୍ଲାର ରାଜୌରୀ ସେକ୍ଟରକୁ ମୁତୟନ ହେବା ନେଇ ସ୍ଥିର ହୋଇଛି। ତେବେ ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବିଏସ୍ଏଫ୍ ଯବାନଙ୍କ ସ୍ଥାନାନ୍ତର ପରେ ପୁଣି ମାଲକାନଗିରି ଓ କୋରାପୁଟ ଅଞ୍ଚଳରେ ମାଓ ସମସ୍ୟା ମୁଣ୍ଡ ଟେକିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଓଡ଼ିଶା ସୀମାବର୍ତ୍ତୀ ଛତିଶଗଡ଼ରେ ଏବେ ବି ମାଓବାଦୀ ସକ୍ରିୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।